ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ନୂଆ ବର୍ଷ ଦିନ ମୋର ବହୁତ ମନ ଦୁଃଖ ହେଇଗଲା, କାହିଁକିନା ମୋ ଫୋନ୍ ଖରାପ ହେଇଗଲା। ଫୋନ୍ ପୁରା ଚାର୍ଜ ନେଲାନି କି ସୁଇଚ୍ ଅଫ୍, ମାନେ ଏମିତି କେତେ କ'ଣ କଣ୍ଡିସନ୍ ତା'ର ବାହାରିଲା। ସେ ଯେଉଁ ଫୋନ୍ ଗଲା ନୂଆ ବର୍ଷ ଦିନ ହିଁ ଫୋନ୍ ସଜଡ଼ା ହେଇକି ଆସିଛି। ମନ ବି ଖୁସି ଅଛି ଏବେ। ଆଉ ଆପଣମାନେ କେମିତି ନୂଆ ବର୍ଷ ପାଳିଲେ? ମୁଁ ତ କେମିତି ପାଳିଲି, କ'ଣ କଲି, ଆପଣମାନେ ଜାଣିପାରିଲେନି, କିନ୍ତୁ ଆପଣମାନେ କେମିତି କ'ଣ ପାଳିଲେ ମୁଁ ଜାଣିପାରିବି। ଆଉ ସମସ୍ତଙ୍କର ନୂଆ ବର୍ଷଟା ଭଲ ହେଇଥାଉ, କିନ୍ତୁ ମୋ ନୂଆ ବର୍ଷଟା ପୁରା ଫିକା ପଡ଼ିଗଲା। ଆଉ ଛାଡ଼, ପୁରୁଣା ବର୍ଷ ଗଲା, ନୂଆ ବର୍ଷ ଆସିଲା। ନୂଆ ବର୍ଷ ତ ଏବେ ନୂଆ ବର୍ଷ ହିଁ ଲାଗିବ ନା। ଆଉ ଛାଡ଼, ମନ ଦୁଃଖ କରିବା କିଛି ଦରକାର ନାହିଁ। ଗୋଟେ ପାଳିପାରିଲେନି ବି ଗୋଟେ ମନ ଦୁଃଖ ଲାଗିବ। ତାପରେ ରବିବାର ଦିନ ନୂଆ ବର୍ଷ ପଡ଼ିଥିଲା ନା, ରବିବାର ଆମର ଆଇଁଷ ହେଇନଥିଲା, କାହିଁକିନା ସେଦିନ ଚନ୍ଦ୍ର ପୂଜା ଥିଲା, ସେଇ ଯୋଗୁଁ ଆମର ଆଇଁଷ ପୂଜା ହେଲାନି। ଆଜି ଆଇଁଷ କ'ଣ ହେବ ଆଇଟମ୍ ମୁଁ ତ ନିଜେ ଜାଣିନି, ଆପଣମାନଙ୍କୁ କ'ଣ ଜଣେଇବି। କିନ୍ତୁ ମୁଁ ଆଜି ଗୋଟେ ଦେଶୀ ଆଇଟମ୍ ବନେଇଛି ମୋ ପାଇଁ, ମୁଁ ନିଜେ ଖାଇବି। ପଖାଳ ଭାତକୁ ଶୁଖୁଆ ଭଜା କରି ଖାଇଦେବା। ପଖାଳ ଭାତକୁ ଶୁଖୁଆ ଭଜା ଖାଇବା। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ସମସ୍ତେ ଖାଇବାକୁ ଦିଅନ୍ତୁ, ସମସ୍ତେ ହିଁ ଖାଆନ୍ତୁ, ଭଲ ଲାଗିବ। ମୁଁ ତିନିଟା ଶୁଖୁଆ ପ୍ରକାର ନେଇଛି, ଗୋଟେ ପଥର ମୁଣ୍ଡି, ଗୋଟେ ପାଣିଖିଆ, ଆଉ ଗୋଟେ ଚାନ୍ଦି। ବେଶୀ ଶୁଖୁଆ ନାହିଁ, ଅଳ୍ପ ଶୁଖୁଆ ଭାଜି, କାହିଁକିନା ଜଣେ ଖାଇବି ନା, ଅଳ୍ପ ଶୁଖୁଆ ଭାଜିବି। ତଥାପି ଶୁଖୁଆ ମୋର ବଳିବ ଏତେ। ମୁଁ ଶୁଖୁଆ ଖାଇବା ଭଲ ପାଏ, ପଥର ମୁଣ୍ଡି ହିଁ ଖାଇବା ଭଲ ପାଏ, ଆଉ କେଉଁ ଶୁଖୁଆ ନୁହଁ। ପଥର ମୁଣ୍ଡି, ଖଇଙ୍ଗା ଶୁଖୁଆ, ତା ବିନା ଆଉ କେଉଁ ଶୁଖୁଆ ଭଲ ଲାଗେନି ମୋତେ। ଖଇଙ୍ଗା ଶୁଖୁଆ ତ ଏପଟକୁ ଆସୁନି ହିଁ ଜମା। ଖଇଙ୍ଗା ଶୁଖୁଆ ଆସିଥିଲେ ରଖିଥାନ୍ତି, ତା ରେଟ୍ ଅଧିକ ଅବଶ୍ୟ ରଖା ହେଇଥାନ୍ତା। ଆଉ ଚାଲନ୍ତୁ, ମୁଁ ଦେଶୀ ଆଇଟମ୍ ତିଆରି କରିଛି, ଆପଣମାନଙ୍କୁ ଦେଖି। ପଖାଳ ଭାତକୁ ଶୁଖୁଆ ଭଜା ମସ୍ତ ଲାଗିବ। ଆଉ ଏମିତି କଥା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ତ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, କେବେ ଦେବେ ବି ମୁଁ ଜାଣିପାରୁନି। ଆସିକି ମନ ବହୁତ ଦୁଃଖ ଲାଗୁଛି ବି, ମାନେ ଛାଡ଼, ଦୁଃଖ କହିକି ବି ଆପଣମାନେ ମୋ ଦୁଃଖ କଥା କହିଲେ ବି ବୁଝିପାରୁନାହାନ୍ତି କେତେ ମୋ ଦୁଃଖର କାରଣ ମୁଁ। ଆଉ ଛାଡ଼, କେବେ ଆପଣମାନେ ଦୁଃଖ ଶୁଣନ୍ତି ଶୁଣନ୍ତୁ, ମନ ଦୁଃଖ ଲାଗୁଛି, ଟିକେ ଦୁଃଖ ହିଁ ଲାଗିବ, ରହିବ। ନୂଆ ବର୍ଷର ନୂଆ ମୁଁ ଫାଷ୍ଟ ବନାଉଛି ପଖାଳ ଭାତ ନୂଆ ବର୍ଷରେ। ନୂଆ ବର୍ଷ ଯେ 10 ପର୍ଯ୍ୟନ୍ତ ପରେ ପୁଣି 10 ତାରିଖରେ ବାବୁର ଜନ୍ମଦିନ, ମୋ ବାବୁର, ମୋ ଧନର ଜନ୍ମଦିନ। ଆପଣମାନେ ବି ଜନ୍ମଦିନ ପାଳିକି ଅଛନ୍ତି, ମୁଁ ପାଳିବି। ମୋ ପୁଅର ଜନ୍ମ, ମୋ ପୁଅର ଯାହା ଗୋଟେ ଭଲ ଦିନ ଆସିଲେ ମୋତେ ବହୁତ ଖୁସି ଲାଗେ। ହଉ, ବେଶୀ ଆଉ ଗପି ନ ଗପିକି ଯିବା, ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଯାଇହେବନି। ଚାଲନ୍ତୁ ରୋଷେଇ ଘରକୁ ଯିବା, ବନେଇବା। ଦେଖନ୍ତୁ, ଶୁଖୁଆ କରିକି ଫ୍ରାଏ ଯେଉଁ ବଛାବଛି କରି ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇଛି, ଡେଇଁ ପଡ଼ିବ ଶୁଖୁଆ। ଦେଖନ୍ତୁ, ମୁଁ ସବୁ ଶୁଖୁଆ ଧୋଇକି ଲୁଣ ଲୁଣି ଗୋଳେଇକି ଥୋଇ ଦେଇଛି, ମସଲା ବି ବାଟିକି ଥୋଇ ଦେଇଛି। ଏଇଟା ହେଉଛି ପଥରମୁଣ୍ଡି ଶୁଖୁଆ, ଏଇଟା ଖାରିପାଣି ଶୁଖୁଆ, ଏଇଟା କ'ଣ ଚାନ୍ଦି ଶୁଖୁଆ। ଏଠି ବି ତେଲ ଗରମ ହେଇଗଲାଣି। ଫାଷ୍ଟ ଚାନ୍ଦି ଶୁଖୁଆକୁ ହିଁ ପକାଇଦେବା। ପକାଇଦେବା, ଟିକେ ହେବାକୁ ଛାଡ଼ିଦେବା। ମୁଁ ମସଲା ପଥରମୁଣ୍ଡି ଭାଜିବା ପାଇଁ ମୁଁ ନେଇଛି ଜିରା, ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା, ନାଇଁ ସରି, ଶୁଖିଲା ଲଙ୍କା ନୁହଁ, ଲଙ୍କାଗୁଣ୍ଡ ନେଇଛି ଆଉ ସୋରିଷ ତ ବାଟିକି ଥୋଇ ଦେଇଛି ଭାଜିବା ପାଇଁ। ଶୁଖୁଆ ସାଙ୍ଗମାନେ ହେଇଗଲାଣି, ଏବେ ପିଆଜ ଟିକେ ପକାଇଦେବା ଶୁଖୁଆରେ। ଶୁଖୁଆ ମସଲା ଟିକେ ଶୁଖୁଆ ହେଇଗଲାଣି, ଆଉ ଖାରିପାଣି ଶୁଖୁଆ କରିସାରିଲାଣି। ସେଇଥିପାଇଁ ଆପଣମାନଙ୍କୁ ଦେଖେଇପାରିଲିନି, ବାପା ନେଇଗଲେ ଫୋନ୍ କରିବା ପାଇଁ। ଆଉ ଏଇଠି ଶୁଖୁଆ ଭଜା ସରିଲାଣି, ଆଉ ତେଲ ପକାଇଦେବା। ଶୁଖୁଆ ରେଡ଼ି, ଏବେ କାଟିଦେବା। ସାଙ୍ଗମାନେ, ଏବେ ଶୁଖୁଆ ଭଜା ପୁରା ରେଡ଼ି। ଇଏ ହେଉଛି ମସଲା ଭଜା ଶୁଖୁଆ, ଇଏ ବି ସାଧା ଭଜା, ଇଏ ପିଆଜ ପକା ଭଜା ଶୁଖୁଆ ରେଡ଼ି, ପଖାଳ ଖାଇ। ସାଙ୍ଗମାନେ, ଖାଇବା ଏବେ ରେଡ଼ି। ଇଏ ହେଉଛି କାଞ୍ଜି, ଇଏ ସବୁ ଭଜା, ଆଉ ଇଏ ହେଉଛି ଅଣ୍ଡା ଆମଲେଟ୍, ଯେଉଁଥିପାଇଁ ମୁଁ ଫାଷ୍ଟ ଭାଜି ଦେଇଥିଲି ପଖାଳ ଭାତ। କି ମଜା, ଆନନ୍ଦ ଲାଗିବ ଆଜି ଖାଇବା, ଶାନ୍ତି। ପଖାଳକୁ ଶୁଖୁଆ ଭଜା ତ ବେଷ୍ଟ ଖାଇବା। ଆଉ ଚାଲନ୍ତୁ ଖାଇବା। ମସ୍ତ ହେଇଛି କାଞ୍ଜି।
ସବୁଠୁ ଭଲ ଲାଗୁଛି ମସଲା ଦେଇ ଯେଉଁ ଶୁଖୁଆଟା ଭାଜିଛି ପ୍ରଥମେ, ସେ ସବୁଠୁ ଭଲ ଲାଗୁଛି। ଖାଇବା ତ ବହୁତ ବଢ଼ିଆ ହେଇଛି, ଦେଖୁନାହାନ୍ତି। ପିଆଜ ଟିକେ ଆଣିବି, ଏମିତି ସବୁ ଆଣିବି, ଖାଇବା ବଢ଼ିଆ ଲାଗୁଛି।
ଆଉ କ'ଣ କରୁଛ?
କାଞ୍ଜିକି ତ ଶୁଖୁଆ ମସ୍ତ ହେଇଛି। ଟିକେ ଶୁଖା। ଚାଲ ସାଙ୍ଗମାନେ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ବହୁତ ଭଲ ହେଇଛି, କଥା ହେବାକୁ ଇଚ୍ଛା ହେଉନି, ଖାଲି ଖାଇବାକୁ ଇଚ୍ଛା ହିଁ ମନ ହେଉଛି। ପାଣି ପାଣି ଆଉଛି ମୁହଁରେ। ଶୁଖୁଆ କାଞ୍ଜି ଭାତ ଖାଲି ଖାଇବାକୁ ଇଚ୍ଛା ହେଉଛି, ଅଣ୍ଡା ଜମା ଇଚ୍ଛା ନାହିଁ। କାରଣ ଶୁଖୁଆ ହିଁ ଭାତ ପାଉଛି। ଆନନ୍ଦ ଲାଗୁଛି। ଚାଲନ୍ତୁ ସାଙ୍ଗ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।